ହେଇଛି ରେ ପୁଅ, ଆଜି ମହେଶ ସାହୁ କହିଲା କରିବା ପଖାଳ ଦିବସ। ଏ ପଖାଳ ସାଥେ ଆଉ କଣ?
ମାଛ, ମାଛ, ହଁ।
ଦେଖ ଭାଇ, ମହେଶ ଭାଇ ପଖାଳ ସାଙ୍ଗେ ମାଛ ଦବ ବୋଲି ମାଛ ମାର୍କେଟ ନେଇକିନି ଆଇଲା। ଚିଙ୍ଗୁଡି ଟିକେ ନେଲା, ପହଳା ଟିକେ ନେଲା, ନେଇକି ତା ବୋଉକୁ ଦେଲା। ତା ବୋଉ ସଫାସୁତୁରା କରିକିନି ବେସର, ହଳଦୀ, ଲଙ୍କା, ଲୁଣ ଗୋଳେଇକିନି କେଡିନିକ ବାଗେଇ ସାଗେଇକିନି ଚିଙ୍ଗୁଡି ପହଳା ମାଛକୁ ଭାଜିଦେଲେ, ଛୁଟିଆ ଚିଙ୍ଗୁଡିକି ଭାଜିଦେଲେ, ତା ସାଙ୍ଗେ ବୋଇତାଳୁ ଫୁଲ ଦି ଚାରିଟା ଭାଜିଦେଲେ, ବାଇଗଣ ପୋଡିଦେଲେ। ଆମେ ସିଧା ପଖାଳ ବେଲା ଧରିକି ବାହାରିଲୁ ଜଙ୍ଗଲକୁ। ମିକ୍ସ ତରକାରୀ, ବୋଇତାଳୁ ଫୁଲ, ଛୁଟିଆ ଚିଙ୍ଗୁଡି, ପୋହଳା ମାଛ, ବଡ ଚିଙ୍ଗୁଡି, ଚଟଣି, ଧନିଆ ଚଟଣି, ବାଇଗଣ ପୋଡା, ଟମାଟର ପୋଡା, ଆଳୁ ପୋଡା, ତା ଉପରେ ଲୁଣ ପକେଇକିନି ଇଏ ମା ଏତେ ବାଗେଇ ସାଗେଇକିନି ମହେଶ ସାହୁ ଚକଟି ଦେଲା, ତୋରାଣୀ ଟିକେ ଦେଇଦେଲା। ମୁଁ ଦେଖିକିନି ପାଟିରୁ ନାଳ। ତାପରେ ମୁଁ କହିଲି, ଆଉ ଅପେକ୍ଷା କରିହବନି ବାଳ, ଖାଇ ଚାଲ। ପଖାଳ ସାଙ୍ଗରେ ପୋହଳା ମାଛ, ଚିଙ୍ଗୁଡି ପୋଡା, ଚକଟା, ଓହୋ, କଣ ଖାଇବା ଦେଇଚିତି ମହେଶ ସାହୁ ବୋଉ! ଓହୋ, ଟେଷ୍ଟ କୁ ଟେଷ୍ଟ, ସବୁଠୁ ମମି ରୋଷେଇ ବେଷ୍ଟ। ନାଦି ନୁଦାଗିନି ତୋରାଣୀ ପେଟେ ହବର ପିଇଲି, ବୋପା ମା, ପେଟକୁ ବାଡେଇକିନି ଛେତଲା ହେଇକିନି ପଇଲି, ବୁଝିଲ କି?